ବାଲେଶ୍ୱରର ଅଙ୍ଗାରଗଡିଆ ଆଦିବାସୀ ଯୁବକ ସଂଘର ମକର ଉତ୍ସବ ଢାବୁଲ ତାମସାର ସାଂସ୍କୃତିକ ସନ୍ଧ୍ୟାକୁ ଉପଭୋଗ କଲେ ସ୍ଥାନୀୟ ଅଞ୍ଚଳବାସୀ। 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ବାଲେଶ୍ୱର ସହରର ଅଙ୍ଗାରଗଡିଆ ସ୍ଥିତ ଆଦିବାସୀ ଯୁବକ ସଂଘ ପକ୍ଷରୁ ମକର ଉତ୍ସବ ପାଳନ ଉପଲକ୍ଷେ ଢାବୁଲ ତାମସା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବ୍ଲକ କଲୋନୀ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମର ସାଂସ୍କୃତିକ ସନ୍ଧ୍ୟାରେ ବାଲେଶ୍ୱର ପୌର ପରିଷଦର କାଉନସିଲର ସଞ୍ଜୀବ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମକର ଉତ୍ସବ ଓ ଢାବୁଲ ତାମସା ମାଧ୍ୟମରେ ଆଦିବାସୀ ସଂସ୍କୃତି ଆଜି ବି ଉଜ୍ଜୀବିତ ହୋଇ ରହିଛି ବୋଲି ମତ ପ୍ରକାଶ କରିଥିଲେ। ବାଲେଶ୍ୱର ସହରରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଜନସାଧାରଣ ନିଜ ମାଟିର ମହକ ଓ ସଂସ୍କୃତି ତଥା ପରମ୍ପରାକୁ ବଜାୟ ରଖିବା ପାଇଁ ଉଦ୍ୟମକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ଢାବୁଲ ତାମସା ସହରର ଆଦିବାସୀମାନଙ୍କୁ ଏକ ସୂତ୍ରରେ ବାନ୍ଧି ରଖିପାରିଛି ବୋଲି ଶ୍ରୀ ଦାସ ମତବ୍ୟକ୍ତ କରିଥିଲେ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଅଙ୍ଗାରଗଡିଆ ଆଦିବାସୀ ଯୁବକ ସଂଘ ଭଗତଲା। ଆଜି ଆମର ଏଇ ଯେଉଁ କଲଚରାଲ ପ୍ରୋଗ୍ରାମ, ଆମର ଆଦିବାସୀ ନୃତ୍ୟ, ଆମର ସଂସ୍କୃତି କଳାକୁ ଐତିହ୍ୟକୁ ବଜାୟ ରଖିବା ପାଇଁ ଏଠିକାର ଯୁବକ ସଂଘ 18ତମ ଏଇ ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ଆମର ହୁଏ ଏ ୱାର୍ଡ଼ରେ ଏବଂ ସବୁ ସାହିରେ ଆମର ଗୁରୁଜନମାନଙ୍କୁ ଡକାଯାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମେଲୋଡ଼ି ଏବଂ ନାଚ ଗୀତ ମଧ୍ୟ କରାଯାଏ।
ଗୋପାଳ ମାଝୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦେଶର ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ବାଲେଶ୍ୱର ସହରର 24 ଗୋଟି ଆଦିବାସୀ ସାହିର ଲୋକେ ଢାବୁଲ ତାମସା ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗୋପାଳ କିସ୍କୁ ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଦୀର୍ଘ 18 ବର୍ଷ ଧରି ବ୍ଲକ କଲୋନୀ ପଡ଼ିଆରେ ମକର ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଆଦିବାସୀ ଯୁବକ ସଂଘ ପକ୍ଷରୁ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଢାବୁଲ ତାମସା ଆୟୋଜିତ ହୋଇଥିବା ସେ କହିଥିଲେ।
ସଦର ବ୍ଲକରେ ଆମର ଅଙ୍ଗାରଗଡ଼ିଆ ସ୍ଥିତ ଏଇଟା ଅଛି। ଆମର ଏଇଟା ହେଉଛି ଆଦିବାସୀ ଭଗତଟୋଲା ଯୁବ ସଂଘ। ଏଇଟା ଆମର ବର୍ଷକୁ ଆଜିକୁ ଆମ 18ତମ ଜୟନ୍ତୀ ଏଇଟା ଆମେ ପାଳନ କରୁଛେ ଆଜି। ଆଉ ଯେଉଁଟାକି ଆମର ପ୍ରତ୍ୟେକ ଏଇଟା ଆମର ଗୋଟେ ମକର ସଂକ୍ରାନ୍ତିର ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ ଥାଏ। ମକର ସରିଲା ପରେ ସମସ୍ତ ହସ ଖୁସିରେ ଏଇ ଗୋଟେ ପ୍ରୋଗ୍ରାମଟା ଆମେ ପାଳନ କରିଥାଉ। ତେଣୁ ଏଠିକି ଆମର ଯେଉଁ 18ତମ ପ୍ରୋଗ୍ରାମ ଚାଲିଛି, ଆମ ପିଲାମାନେ ବି ଆଜିକି ବହୁତ ଉତ୍ସାହିତ ଆନନ୍ଦରେ ଉତ୍ସବଟାକୁ ପାଳନ କରୁଛନ୍ତି। ଆମ ସାହି ପଡ଼ିଶା ପାଖାପାଖି ଏଠୁ ପାଖାପାଖି 14-15 ସାହି ବାଲେଶ୍ୱରରେ ଅଛନ୍ତି, ସମସ୍ତେ ଆସିକି ଏଥିରେ ଯୋଗଦାନ ଦେଇଛନ୍ତି। ସେଥିପାଇଁ ଆଜି ଆମେ ବହୁତ ଖୁସି ଅଛୁ। ଆଜି କାର୍ଯ୍ୟକ୍ରମରେ ଆମର ଏଇଠି ବେସିକାଲି ହୁଏ କ'ଣ, ଆମର ଢାବୁଲ ତାମସା ଗୋଟେ କରାଯାଏ ଆମର, ଯେଉଁଟାକି ଆମ ଦିନ 3ଟା ବେଳୁ ଆରମ୍ଭ ହେଇଛି, ସନ୍ଧ୍ୟା 5ଟା ପାଖରୁ ସରିଲା। ଆଉ କିଛି ଲୋକ ଯେହେତୁ ନାଚିବା ପାଇଁ ଆସିଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଯେଉଁଟାକି ମେଲୋଡ଼ି ପ୍ରୋଗ୍ରାମ ଗୋଟେ ଅର୍ଗାନାଇଜ୍ କରିଛୁ। ତେଣୁ ଆମ ଦର୍ଶକମାନେ ଯେଉଁ ଆସିଛନ୍ତି, ଭାଇ ଭଉଣୀ ମା ବାପାମାନେ ଯାହା ଆସିଛନ୍ତି ଦୂର ଦୂରାନ୍ତରୁ, ସେମାନେ ତାକୁ ବସି ଉପଭୋଗ କରୁଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଆଦିବାସୀ ଯୁବକ ସଂଘର ସଭାପତି ପୁରୁଷୋତ୍ତମ ମୁର୍ମୁ, ସମ୍ପାଦକ ସଞ୍ଜୟ ହେମ୍ବ୍ରମ, ସଂଘର ପରାମର୍ଶଦାତା ଗୋପାଳ ମାଝୀ, ଗାଁ ମୁଖିଆ ସୁକୁଲ ହେମ୍ବ୍ରମ, ବିଶ୍ୱନାଥ ମୁର୍ମୁ ଓ ଟିପୁ ମାଝୀ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ଆଦିବାସୀ ସଙ୍ଗୀତକୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଦିବାସୀ ଯୁବକ ସଂଘର ସଦସ୍ୟମାନେ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।